ଆଲୋଚନାରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ବିଜୁ ଜନତା ଦଳ ଆଜି ବହୁତ ଅପେକ୍ଷା କରିକି ସରପ୍ରାଇଜ କାର୍ଡ ଖେଳିଲା, ଅବନ୍ତୀ ଦାସ ପ୍ରାର୍ଥିନୀ ହେଲେ। ରେଜଲ୍ଟ କିଛି ସରପ୍ରାଇଜ କରିଦେବନି ତ ଆପଣଙ୍କୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ଲୋକଙ୍କର ଆଶୀର୍ବାଦ କାରଣରୁ ଧାମନଗରରେ ଏବଂ ବିଷ୍ଣୁ ସେଠୀଙ୍କ ପ୍ରତି ଥିବା ଶ୍ରଦ୍ଧା କାରଣରୁ ଏବଂ ଯେଉଁ ପ୍ରାର୍ଥୀ କଥା କହୁଛନ୍ତି, ଯଦି ତିନୋଟି ଯାକ ରାଜନୈତିକ ଦଳର ପ୍ରାର୍ଥୀକି ତୁଳନା କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଏବଂ ସେ ବିଧାନସଭା ଉପରେ ସରକ ମାନେ ଯୋଉ ଗୋଟେ ଭଲ ଚାକିରି ଛାଡ଼ିକିରି, ବିଦେଶରେ କରୁଥିବା ଭଲ ଚାକିରି ଛାଡ଼ିକିରି ଦୀର୍ଘ ଦିନ ଧରିକିରି ସେ ବିଧାନସଭାର କାମ ସହିତ ନିଜକୁ ଯୋଡ଼ିକି ରଖିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛନ୍ତି, ଲୋକଙ୍କର ଅଭାବ ଅସୁବିଧା ସମୟରେ ସହଯୋଗ କରିଛନ୍ତି ଏବଂ ତାଙ୍କର ଯୋଗ୍ୟତା କାରଣରୁ, ତାଙ୍କର ବ୍ୟବହାର କାରଣରୁ, ବିଷ୍ଣୁ ସେଠୀଙ୍କ ପ୍ରତି ଥିବା ଶ୍ରଦ୍ଧା କାରଣରୁ ଏବଂ ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନର ସଂଗଠନ କାରଣରୁ ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକିରି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଗୋଟେ ଭଲ ସଂଗଠନ ଅଛି। କିଛି ପୁରୁଣା ସଂଗଠନ ବିଧାନସଭା ଯଦି କୌଣସିଟା କୁହାଯାଏ, ତାହେଲେ ସେ ଧାମନଗରକୁ ବୁଝାଯାଏ ଭାରତୀୟ ଜନତା ପାର୍ଟିର।
ଯୋଉ ମୋହନ ମାଝୀ ମୋହନ ମାଝୀ ଆଜି କହୁଥିଲେ ଯେ ସର୍ଭେ ହୋଇଛି ଏବଂ ଇଏ ଏକ ଟର୍ଣ୍ଣିଂ ପଏଣ୍ଟ ହେବ ଭାରତୀୟ ଜନତା ପାର୍ଟି ପାଇଁ।
ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ।
ଆପଣ ଅନେକ ସର୍ଭେ ଦେଖିଛନ୍ତି, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସେ ସର୍ଭେ ସବୁକୁ ଖାସ କରି ଉପନିର୍ବାଚନରେ କେମିତି ଭୁଲ ପ୍ରମାଣିତ କରିଛି, ଇଏ 2008 ପରଠାରୁ ଆପଣ ଦେଖି ଚାଲିଛନ୍ତି।
ନାଇଁ, ଦେଖନ୍ତୁ, କଥା ହଉଛି ସର୍ଭେ ପ୍ରତ୍ୟେକ ରାଜନୈତିକ ଦଳ ନିଜକୁ ଆକଳନ କରନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି
ବିଜେଡି କଣ ବିନା ସର୍ଭେ କରିକି ଅବନ୍ତୀ ଦାସଙ୍କୁ ପ୍ରାର୍ଥିନୀ କରିଦେଇଥିବ?
ମୁଁ ସେ ଦୃଷ୍ଟିରୁ ପ୍ରତ୍ୟେକ ରାଜନୈତିକ ଦଳ କହିଲି ନା, ମୁଁ କେବଳ ଭାରତୀୟ ଜନତା ପାର୍ଟି ତ କହିନାହିଁ। ମୁଁ କହିଲି ଯେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଶକ୍ତିକି ଆକଳନ କରିବା ପାଇଁ, ଭବିଷ୍ୟତର କାର୍ଯ୍ୟପନ୍ଥାକୁ ନିର୍ଣ୍ଣୟ କରିବା ପାଇଁ ଏବଂ ନିଜର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ସର୍ଭେ କରନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ମଧ୍ୟ କରିଛି ଏବଂ ଯଦି ଯୋଉ ଆମର ନିଜସ୍ୱ ଆକଳନ ଅଛି, ସେ ବହୁତ ଭଲ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସେ ଅଞ୍ଚଳର ଲୋକଙ୍କର ଆଶୀର୍ବାଦ ଅଛି। ଏବଂ ଯୋଉ ସବୁଠୁ ବଡ଼ କଥା ହଉଛି, ଭାରତୀୟ ଜନତା ପାର୍ଟି 4 ଦିନ ହେଲା ତାର ପ୍ରାର୍ଥୀ ଘୋଷଣା କଲାଣି। ଆମେ ଦେଖୁଛୁ ଦୁଇଟି ଅନ୍ୟ ରାଜନୈତିକ ଦଳର କେତେ ଛକା ପଞ୍ଚା ଚାଲିକିରି ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି।
ତାଙ୍କ ପାଖରେ ଆଶାୟୀ ଅଧିକ ନା? ତାଙ୍କ ପାଖରେ ଆଶାୟୀ ଅଧିକ ଥିଲେ, ସେଇଥିପାଇଁ ବିଜୁ ଜନତା ଦଳ ସମୟ ନେଇଛି।
ଦେଖନ୍ତୁ, ଆଶାୟୀ କରାଯାଇଛି ଆପଣ ଆଶାୟୀ କରାଯାଇଛି ଏବଂ ଯୋଉମାନଙ୍କ ନାଁ ଘୋଷଣା କରାଯାଇଛି, ହୁଏତ ସେମାନେ ଆଶାୟୀ ଯେତେବେଳେ ଚର୍ଚ୍ଚା ଆପଣମାନଙ୍କ ଉପରେ ମିଡିଆ ଜଗତର ଲୋକମାନେ କରୁଥିଲେ, ସେ ନାଁ ମଧ୍ୟ ତା ଭିତରେ ନଥିଲା।
ସେଇଥିପାଇଁ ତ ନବୀନ ପଟ୍ଟନାୟକ ସରପ୍ରାଇଜ କାର୍ଡ ଅନେକ ସମୟରେ ଖେଳନ୍ତି। ଯାହା ଚର୍ଚ୍ଚା ଆପଣମାନେ କରନ୍ତି, ସେ ଚର୍ଚ୍ଚା ବାହାରେ ନିଷ୍ପତ୍ତି ନେବାରେ ବିଜୁ ଜନତା ଦଳ ମାହିର ଏବଂ ନବୀନ ପଟ୍ଟନାୟକ ମଧ୍ୟ ମାହିର। ଏକଥାକୁ ଅମିୟ ପାଣ୍ଡବ କିନ୍ତୁ ବହୁତ ଦିନ ଧରି ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିଲେ, ସେ ଭଲ ଭାବରେ ଜାଣିଛନ୍ତି ଯେ କେତେବେଳେ ବି ନବୀନ ସରପ୍ରାଇଜ କାର୍ଡ ବି ଖେଳିପାରନ୍ତି।
ନାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ସବୁରୁ ଉର୍ଦ୍ଧ୍ୱରେ ଉଠିଛି।
ଅମିୟ
ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, ଲୋକଙ୍କର ସୁବିଧା ଅସୁବିଧାରେ ଅଛି ଏବଂ ଯେତେବେଳେ ବି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଜିତିଛି, ସେ ଅଞ୍ଚଳର ଲୋକଙ୍କର ଯୋଉ ମତଦାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ, ତାକୁ ଆମେ ବହୁତ ଭଲ ଭାବରେ ଉତ୍ତର ମଧ୍ୟ ଦେଇଛୁ। ଗୋଟେ ସମୟରେ ରାଜସ୍ୱ ମନ୍ତ୍ରୀ ସେ ଅଞ୍ଚଳକୁ ଦେଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳର ଉପନେତା ପରି ଦାୟିତ୍ୱ ଦେଇଛୁ ଏବଂ ଉଭୟ ବ୍ୟକ୍ତି ସେ ଅଞ୍ଚଳର ନାଁକୁ ମଧ୍ୟ ଓଡ଼ିଶାର ବିଧାନସଭାରେ ବହୁତ ଭଲ ଭାବରେ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ବି ସରପ୍ରାଇଜ ଦେଇଛନ୍ତି ବାବା ହରେକୃଷ୍ଣ ସେଠୀ।
ନାଇଁ, ଦେଖନ୍ତୁ, ସରପ୍ରାଇଜ ନୁହନ୍ତି। ସେ ଦଳର ସାଙ୍ଗଠନିକ କାମରେ ଦୀର୍ଘ ଦିନ ଧରି ସକ୍ରିୟ ଭାବରେ ପ୍ରାର୍ଥୀ ନୂଆ ହେବା ତ ଗୋଟେ ଭଲ ଲକ୍ଷଣ।
କିନ୍ତୁ ପ୍ରାର୍ଥୀ ତ ନୂଆ ନା?
ଆପଣ ସବୁବେଳେ ଆମେ ଯଦି ନୂଆ ପ୍ରାର୍ଥୀଙ୍କୁ ଦବା, ତାଙ୍କ ଭିତରେ ଯୋଉ ସ୍ପିରିଟ୍, ତାଙ୍କ ଭିତରେ ଯୋଉ ଉନ୍ମାଦନାଟା ରହିବ ସାଙ୍ଗଠନିକ କାମକୁ ଆଗେଇ ନେବାରେ, ଭୋଟ କେବଳ ଶେଷ କଥା ନୁହେଁ, ଭୋଟ ପରେ ମଧ୍ୟ ଟାସ୍କ ଆହୁରି ଅଛି, ବହୁତ କାମ ଅଛି, ତାକୁ ଆଗେଇ ନେବାର ଦାୟିତ୍ୱ ଅଛି। ତେଣୁ କଥା ହେଉଛି ଯେ ଯିଏ ସଂଗଠନ ସହିତ ଅଛି, ଯିଏ ଲୋକଙ୍କ ସହିତ ଅଛି, ଯିଏ ଦଳର ଆଦର୍ଶଗତ ଆଭିମୁଖ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି, ପ୍ରାର୍ଥୀ ଚୟନ ବେଳେ ସମସ୍ତ ଦିଗକୁ ବିଚାରକୁ ନିଆଯାଏ ଏବଂ ସେଥିରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ପରିସ୍ଥିତି ସିନା ଭଲ ଥିଲେ ଆପଣ ରିସ୍କ ନେବାଟା ଉଚିତ ହେବ ମୋ ମତରେ, ମୋର କମ୍ ଅଭିଜ୍ଞତା ଆପଣଙ୍କ ଠାରୁ ରାଜନୀତିରେ ଖାସ କରି, କିନ୍ତୁ ଆପଣ ଯେତେବେଳେ ବି ସରପ୍ରାଇଜ ଦେଇଛନ୍ତି ଉପନିର୍ବାଚନରେ, ସେତେବେଳେ ଅବସ୍ଥା କ'ଣ ହେଇଛି ଆପଣ ଭଲ ଭାବରେ ଜାଣିଛନ୍ତି। ବାଲେଶ୍ୱରର ଉଦାହରଣ ମୁଁ ଦେଉଛି, ପିପିଲିରେ ନିକଟରେ ଆପଣ ଉଦାହରଣ ଦେଖନ୍ତୁ, ବିଶ୍ୱକିଶନ ହରିଚନ୍ଦନକୁ ନେଇକରି ଆପଣ ସାମ୍ନାକୁ ଆଣିଲେ, ସ୍ଥିତି କ'ଣ ହେଲା, ଅମାନତ ବି ରହିଲାନି। ବାଲେଶ୍ୱରରେ ସେଇ ଅବସ୍ଥା ମମତା କୁଣ୍ଡୁଙ୍କ କ୍ଷେତ୍ରରେ। ଆଉ ଏଭଳି ଏକ ସ୍ଥିତିରେ ଯେତେବେଳେ ଧାମନଗରରେ ଆପଣ ଗୋଟେ ମଇଦାନକୁ ଓହ୍ଲାଉଛନ୍ତି, ଅସ୍ତିତ୍ୱର ଲଢ଼େଇ ଲଢ଼ୁଛନ୍ତି, ସେତେବେଳେ ଆପଣ ରିସ୍କ ନେଉଛନ୍ତି। ବିଜୁ ଜନତା ଦଳ ରିସ୍କ ନେବା ଆମେ ବୁଝିପାରିଲୁ।
ନାଇଁ, ଦେଖନ୍ତୁ, ରିସ୍କ ନେବା କଥା ନୁହଁ। Politics itself is a risk, game of risk. ତ ଆପଣ ସେମିତି ଆମେ କହିପାରିବାନି ଯେ ଆପଣ ଯାହାକୁ ବହୁତ ବହୁତ ଯେ ପୁରା ପୋଟେନ୍ସିଆଲିଟି ଅଛି, ଜିତିବାର ସମ୍ଭାବନା ବହୁତ ଅଛି, ସେଠି ବେଳେ ବେଳେ ସେ ଯୁଦ୍ଧ ମଧ୍ୟ ୱାଟରଲୁ ହେଇଯାଏ ଏବଂ ପାଦ ତଳୁ ଗୋଡ଼ ଖସିଯାଏ। ତାର ବହୁତ ଏକ୍ଜାମ୍ପଲ ଅଛି। ଆମେ ଆପଣଙ୍କୁ ଖାଲି କହିଦେବାକୁ ଚାହୁଁ ଯେ ଏ ସମସ୍ତ ଯେଉଁ ନାରେଟିଭ୍ ତିଆରି ହେଉଛି, ତାକୁ ଛାଡ଼ିକିରି ଆପଣ ଯଦି ଲାଷ୍ଟ ଇଲେକ୍ସନ ଯଦି ଆମେ ଦେଖିବା, ଲାଷ୍ଟ ବାଇ ଇଲେକ୍ସନ କୋଉଟା ହେଇଥିଲା? ବ୍ରଜରାଜନଗର ହେଇଥିଲା। ବ୍ରଜରାଜନଗରରେ ଆପଣ ଦେଖିଲେ କ୍ୟାମ୍ପେନ୍ କେମିତି ହଉଥିଲା, କେତେ ନେତା କେତେ ମନ୍ତ୍ରୀ ଆସୁଥିଲେ। କିନ୍ତୁ କଂଗ୍ରେସର ଯୋଉ ରିଭାଇଭାଲ ହେଲା, ତାର ଇଫେକ୍ଟ ଆଉ ଇମ୍ପାକ୍ଟ ସାରା ଓଡ଼ିଶାରେ ପଡ଼ିଛି, ଏଠି ମଧ୍ୟ।
ମାନେ ବ୍ରଜରାଜନଗର ହ୍ୟାଙ୍ଗଓଭରକୁ ନେଇକରି ଆପଣ ଗୋଟେ ରିସ୍କ ନେଇଗଲେ?
ନାଇଁ, ହ୍ୟାଙ୍ଗ ରିସ୍କ ନୁହଁ। ଗୋଟେ କଥା ହଉଛି, ଗୋଟିଏ ଯୋଉ ଏକ୍ସପେରିମେଣ୍ଟ ହଉଛି, ସେ ଏକ୍ସପେରିମେଣ୍ଟ ଭିତରୁ ଯୋଉ ନିର୍ଯାସ ଅଛି, ଯୋଉ ନିଷ୍କର୍ଷ ଅଛି, ତାକୁ ତ
କିନ୍ତୁ ଆପଣ ଯେ ଅନେକ ପ୍ରୟୋଗ ଏବଂ ପ୍ରୟାସ କରିଛନ୍ତି ଯାହା ବିଫଳ ହୋଇଛି ପ୍ରତ୍ୟେକ ଉପନିର୍ବାଚନ।
ନାଇଁ, କିଛି ପ୍ରତ୍ୟେକ
କେବଳ ବ୍ରଜରାଜନଗରକୁ ଛାଡ଼ିଦେଲେ ଏବଂ ତିର୍ତ୍ତୋଲକୁ କିଛି ମାତ୍ରାରେ ଛାଡ଼ିଦେଲେ, ତାପରେ ଯେତୋଟି ଉପନିର୍ବାଚନ ଆପଣ ସାମ୍ନା କରିଛନ୍ତି 2008 ପରଠାରୁ, ତଲସରା ଲକ୍ଷ୍ମୀପୁରର କଥା କହିବେ ମୁଁ ଜାଣିଛି ଆପଣ, ତାପରେ କିନ୍ତୁ ଆପଣଙ୍କର ଅବସ୍ଥା କ'ଣ ହେଇଛି ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ଖାସ କରି 2019 ପରେ ଶ୍ରୀଯୁକ୍ତ ପାଣ୍ଡବ।
ନା, ଶୁଣନ୍ତୁ, ନବୀନ ପଟ୍ଟନାୟକ ଯାହାଙ୍କୁ ଆପଣ ଇନଭିନ୍ସିବଲ ବୋଲିକିରି ତିଆରି କରୁଛନ୍ତି, ସିଏ ତାଙ୍କ ନେତୃତ୍ୱକୁ ଏବଂ ତାଙ୍କର ତଥାକଥିତ ରଣନୀତିକୁ ଯଦି କିଏ ବି ଏଠି ଧୂଳି ଚଟେଇଛି, ତାହେଲେ କଂଗ୍ରେସ ଚଟେଇଛି ଏବଂ ଦିଦିଟା ବାଇ ଇଲେକ୍ସନରେ ଚଟେଇଛି।
ସେ ଇତିହାସ ହେଇଗଲା।
ଇତିହାସ ନୁହେଁ, ଇତିହାସ ଉପରେ ହିଁ ଭବିଷ୍ୟତ ତିଆରି ହୁଏ ଭବାନୀ ବାବୁ। ଇତିହାସ ବିଜୁ ବାବୁଙ୍କ ନାଁକୁ ଛାଡ଼ିକି ବିଜୁ ଜନତା ଦଳ ଆଗେଇବ କି?
ନା, ଇତିହାସ କିନ୍ତୁ ବର୍ତ୍ତମାନକୁ ନେଇକି ଆକଳନ ବି କରାଯାଏ।
ବିଜୁ ବାବୁ ଇତିହାସ ନା ନାହିଁ? ନାଇଁ, ଆପଣ କହୁଛନ୍ତି ବିଜୁ ବାବୁ ଇତିହାସ ନା ନାହିଁ? ବିଜୁ ବାବୁଙ୍କୁ ମାଇନସ କରିକି ବିଜୁ ଜନତା ଦଳ ଲଢି ପାରିବ କି?
ଆପଣ ଇତିହାସକୁ ନେଇକି ଆଗକୁ ବଢିବା ଉଚିତ, କିନ୍ତୁ ବର୍ତ୍ତମାନକୁ ନେଇକି କିନ୍ତୁ ବର୍ତ୍ତମାନକୁ ନେଇକି ଆପଣ ପୂର୍ବାନୁମାନ ଏବଂ ଆକଳନ ବି କରିବା ଉଚିତ।
ଦେଶର ସମସ୍ତ ନାଇଁ, କରୁଛୁ। ଆପଣ ୱେଟ୍, ଆପଣ ଯଦି ଯେମିତି ଆପଣ ଯଦି ବିଜୁ ଜନତା ଦଳର ପ୍ରବକ୍ତା ହେଇଯିବେ, ତାହେଲେ ବଢିଆ।
ଶୁଣନ୍ତୁ, କହୁଛି I am not the spokesperson.
ମୁଁ ନାଇଁ, ନାଇଁ, ଶୁଣନ୍ତୁ ଆଜ୍ଞା ଭବାନୀ ବାବୁ, ଆମେ ଯଦି ଦେଖିବା ତାକୁ, ଆପଣ ଦେଖିବେ ଯେତେବେଳେ ଡେଲିମିଟେସନ ହେଲା, ତା ପୂର୍ବରୁ ଏବଂ ତାପରେ ରାଜନୀତିକ ଧାମନଗରର ସ୍ଥିତିଟା ରାଜନୀତିକ ଭାବରେ ଦିଟା ଭାଗରେ ଅଛି। ଯେତେବେଳେ ସେଟା ସଂରକ୍ଷିତ ସିଟ୍ ହେଲା, ଆମେ ମାନୁଛୁ, ସେତେବେଳେ ଯେଭଳି ଫୋକସର ସହିତ ସେଠି କଂଗ୍ରେସର ସ୍ଥିତି ଆଗରୁ ଥିଲା। ଯେତେବେଳେ ଜଗନ୍ନାଥ ରାଉତ ଥିଲେ, ଆପଣ 95 ଦେଖନ୍ତୁ, 85 ଦେଖନ୍ତୁ, 80 ଦେଖନ୍ତୁ, ଆମର ମାର୍ଜିନ ଦେଖନ୍ତୁ, ଆମେ ସେଟା ଦଳ ଗଡ଼ ଥିଲା। ତାପରେ ସଂରକ୍ଷିତ ସେମିତି ଏବଂ ନେତ୍ରାନନ୍ଦ ମଲ୍ଲିକଙ୍କ ପରେ ଯେଭଳି ଏଇ ସଂରକ୍ଷିତ ବର୍ଗରୁ ଯୋଉ ଲିଡରସିପ ଆଗକୁ ଆସିକିରି ସାଙ୍ଗଠନିକ ଦେବା କଥା, ସେଇଥିରେ ଆମେ କିଛି ନିଶ୍ଚିତ ଭାବରେ ଦୁର୍ବଳତା ରହିଛି।
ରବି ଦାସ ବାବଦରେ ଭଲ ଭାବରେ କହିବେ। ଶ୍ରୀଯୁକ୍ତ ରବି ଦାସ, ରାଜନୀତିରେ ବେଳେବେଳେ ରିସ୍କ ବି ନିଆଯାଏ, ଆଉ if you don't take risk, that will be the biggest risk. ସେଇଥିପାଇଁ କଂଗ୍ରେସ ବି ସରପ୍ରାଇଜ ନେଲା ବା ସରପ୍ରାଇଜ ଦେଲା ଏବଂ ରିସ୍କ ବି ନେଲା।
ନାଇଁ, ଦେଖନ୍ତୁ, କଂଗ୍ରେସ ପାର୍ଟି ଏଇ ନିର୍ବାଚନରେ, ଏଇ ଉପନିର୍ବାଚନରେ ଗୋଟେ ଅଣ୍ଡର ଡଗ୍ ହିସାବରେ ଯାଉଛି, ଆପଣ ଯାହା କୁହନ୍ତୁ, that is practical situation. ତେଣୁ ଯେତେ ବାଟ ସେ ଯିବେ, ସେଇଟା ତାଙ୍କର ଅଗ୍ରଗତି ହେବ। ଯେଉଁଟା 7000 କେତେ ଭୋଟ ସେ ପାଇଥିଲେ, ତାଠୁ କେତେ ବାଟ ଆଗକୁ ଯିବେ, ସେଇଟା ତାଙ୍କର ଟାର୍ଗେଟ ହେବ। କଥା ହଉଛି, ସେଠି ଜିତିବା ପାଇଁକା ସେଇ ବିଧାନସଭା ନିର୍ବାଚନରେ ଯେ ଯେଉଁଭଳି ହେଉଛି, ସେଥିରେ 80,000 ଭୋଟ ଦରକାର ପଡ଼ୁଛି। ଯଦି ଏକଦମ ପୁରା ଟ୍ରାଙ୍ଗୁଲାର ହୁଏ, ହୁଏତ ଭୋଟ ଟିକେ କମିଗଲେ ଚଳିବ, କିନ୍ତୁ ସେ ଜିତିବା ପାଇଁ 80,000 ଭୋଟ ଦରକାର ପଡ଼ୁଛି। ତେଣୁ କଂଗ୍ରେସ ଦଳ 80,000 ଭୋଟ, 7000ରୁ 80,000 ଭୋଟ ସେଭଳିଆ କଳ୍ପନା କରିବା ପାଇଁ ଦଳ ପାଖରେ ଯୋଜନା କାର୍ଯ୍ୟକ୍ରମ ଥିଲା ଭଳି ମୋତେ ଜଣାପଡ଼ୁନି। ସେ ଯାହାଙ୍କୁ ବାବାଙ୍କୁ ଦେଇଛନ୍ତି, ସିଏ ପୁରୁଣା ଲୋକ କଂଗ୍ରେସର, ସେ ପୁରୁଣା କଂଗ୍ରେସ ଲୋକ ହେଇପାରନ୍ତି, କିନ୍ତୁ ସେ ସଂଗଠନ ଭାବରେ ଗୋଟେ ନିର୍ବାଚନରେ ଗୋଟେ ଦଳକୁ ସେଇ ବାଟରେ ନେଇପାରିବେ, ସେ ଅବସ୍ଥା ତାଙ୍କର ନାହିଁ। କିନ୍ତୁ କଥା ହେଉଛି, ଏଇଟା ନିଶ୍ଚିତ ଭାବରେ ଏ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଆଜିକା ଦିନରେ ବିଜେପିର ପ୍ରାର୍ଥୀ ଗୋଟେ ଏଜ୍ରେ ଅଛନ୍ତି, ଆଗରେ ଅଛନ୍ତି, ଆଗରେ ଏଇ ସକାଶେ ଅଛନ୍ତି। ଏଇଟା ତ ବିଷ୍ଣୁ ସେଠୀଙ୍କ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ତାଙ୍କ ପୁଅ ଯିଏ ଛିଡ଼ା ହେଇଛନ୍ତି, is a good candidate, ଭଲ ପ୍ରାର୍ଥୀ, ତାଙ୍କ ବିରୁଦ୍ଧରେ କିଛି ନାହିଁ। ଶିକ୍ଷାଗତ ଯୋଗ୍ୟତା ଅଛି। ବିଷ୍ଣୁ ସେଠୀଙ୍କର ମୃତ୍ୟୁ ବେଶୀ ଦିନ ହେଇନି, ଅନୁକମ୍ପା ବି ଅଛି। କିନ୍ତୁ ସବୁବେଳେ ଆପଣ ଯେତେବେଳେ ବିଜେଡି କି ମୁକାବିଲା କରୁଛନ୍ତି, ବିଜେଡ଼ିର ଯେଉଁଟା ସବୁଠୁ ଅଛି, ବିଜେଡ଼ିର ଯେଉଁ ବାଇ ଇଲେକ୍ସନ ମେସିନାରୀ ଅଛି, ସେଇଟା ଗୋଟେ ସାଂଘାତିକ ମେସିନାରୀ।
ସେ ସାଂଘାତିକ ମେସିନାରୀ ଯୋଗୁଁ ଯେଉଁଟା ବାଲେଶ୍ୱରରେ ମଧ୍ୟ ଏମାନେ ଫେସ୍ କରିପାରିଲେନି। ଏଠି ମଧ୍ୟ ସେ ଜାଗାରେ ସେଇ କଥା ରହୁଛି।
କିନ୍ତୁ ବାଲେଶ୍ୱରରେ ବିଜେପି ସର୍ଭେ କରିନଥିଲା ଶ୍ରୀଯୁକ୍ତ ରବି ଦାସ।
ମୁଁ କହିଛି ବିଜୟ ବାଲାଙ୍କୁ, ଆପଣ କେତେ ଦୂର
ଏଥର ସର୍ଭେ ହେଇଛି ଏବଂ ଏହି ନିର୍ବାଚନ ଏକ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ବିଜେପି କହୁଛି। ବାଲେଶ୍ୱରରେ ସର୍ଭେ ହେଇନଥିଲା, ଏଥର ସର୍ଭେ କରି 24 ନିର୍ବାଚନକୁ ଦେଖିକିରି ହିଁ ରଣନୀତି ତିଆରି କରାଯାଇଥିବ।
ନାଇଁ, ନାଇଁ, ମୁଁ ତ ନାଇଁ, ରଣନୀତି ହେଇଛି କି ମୁଁ କହିପାରିବିନି। ମୁଁ ପରା କହିଲି, ଆଜିକା ଦିନରେ ବିଜେପିର ଗୋଟେ ସେଠି ଆଡଭାଣ୍ଟେଜ ଅଛି, ଏଇଟା ମାନିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ନିର୍ବାଚନ ପରିଚାଳନା ହେବ ଏବଂ ବିଜେଡ଼ିର ଯେଉଁ ଟେକ୍ନିକ୍ ଅଛି, ଦେଖନ୍ତୁ, ସେ ଆଜି ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଲେ, ଜଣେ ମହିଳାଙ୍କୁ ଦେଲେ, କାରଣ ବିଜେଡ଼ିର ମୂଳ ଶକ୍ତି ହେଉଛି ମହିଳା ଏବଂ ମିଶନ ଶକ୍ତିରୁ ଜଣେ ମହିଳାଙ୍କୁ ଦେଇଛନ୍ତି। ଯଦିଓ ସିଏ ଯେଉଁ ବ୍ଲକର ଚେୟାରପର୍ସନ ଅଛନ୍ତି, ତାଙ୍କର ଗୋଟେ ବ୍ଲକ ନେତ୍ରୀ ଭାବରେ ଗୋଟେ ବିରାଟ ପ୍ରଭାବ ଅଛି, ତା ନୁହେଁ। କଥା ହେଉଛି ସେଇଟା ମଧ୍ୟ ଛୋଟ ଅଞ୍ଚଳ ଯଦି ନିର୍ବାଚନ ରଣନୀତି ଦେଖାଯାଏ, କିନ୍ତୁ କାହା ଉପରେ ନିର୍ଭର କରୁଛନ୍ତି? ବିଜେଡ଼ିର ସଂଗଠନ ଉପରେ ଏବଂ ମହିଳା କାର୍ଡ ଉପରେ, ମିଶନ ଶକ୍ତି ଉପରେ ଏବଂ ଯେଉଁ
ବିଜେଡି କିଛି ମାତ୍ରାରେ ଅବନ୍ତୀ ଦାସକୁ ପ୍ରାର୍ଥୀ କରିକିରି ଭାରତୀୟ ଜନତା ପାର୍ଟି ପାଇଁ ଅପେକ୍ଷାକୃତ ବାଟ ଟିକେ ସହଜ କରିଦେଲା ନା ପ୍ରକୃତରେ ନା ବିଜେଡି ବିଲକୁଲ ରିସ୍କ ନେଇନାହିଁ ଅବନ୍ତୀ ଦାସକୁ ପ୍ରାର୍ଥୀ କରିକିରି ସାମ୍ନାକୁ ଆଣିକିରି?
ନାଇଁ, ସିଏ ସରପ୍ରାଇଜ ଦେଇଛନ୍ତି ଏଇ ସକାଶେ ମୁଁ କହିଲି ଗୋଟେ ସିଏ ତାଙ୍କର ଯାହାକୁ ପ୍ରାର୍ଥୀ ଦେଇଥାନ୍ତେ, ସେ ରାଜୁ ଦାସଙ୍କୁ ଦେଇଥାନ୍ତେ ବା ଗଲାଥର ରାଜୁ ଦାସ ହାରିଲେ କାହିଁକି ହାରିଲେ? ଏଇ ସକାଶେ ଗୋଷ୍ଠୀ ବିବାଦ ସକାଶେ।
ମୁକ୍ତିକାନ୍ତ ମଣ୍ଡଳଙ୍କ ସହଯୋଗ ରହିଲାନି, ଆଜ୍ଞା।
ପୁଣି ରାଜୁ ଦାସ ଏଥରକ ରାଜୁ ଦାସଙ୍କୁ ଦେଇଥିଲେ ସେଇ କଥା ହେଇଥାନ୍ତା। ତେଣୁ ସେମାନେ ଏପରି ଜଣେ ପ୍ରାର୍ଥୀ ଦେଲେ ଯାହାଙ୍କୁ ରାଜୁ ଦାସ ବିରୋଧ କରିପାରିବେ ନାହିଁ। ଇଏ ରାଜୁ ଦାସଙ୍କ ଲୋକ, ରାଜୁ ଦାସ ଖୁସି ନଥାଇ ପାରନ୍ତି, କିନ୍ତୁ ଆଙ୍କୁ ବିରୋଧ କରିପାରିବେନି। ଏବଂ ମଣ୍ଡଳ ମଧ୍ୟ ଏଠି କାମ କରିବା ଦରକାର, କାରଣ ତାଙ୍କର ଯେଉଁ ରାଜୁ ଦାସ ସହିତ ଶତ୍ରୁତା ଆଉ ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେ ଭାବିଛନ୍ତି ଏଇଟା ହବ କି ନାହିଁ ମୁଁ ଜାଣିନି, ଏଇଆ ଭାବିକି ସେ କରିଛନ୍ତି।
ନା, ବିଜେଡି ଏଇଥିପାଇଁ ରିସ୍କ ନେଲା କାରଣ ବିଜେଡି ଜାଣିଛି ଯେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟରେ ବିଜେଡି is two good.
ଏବଂ ସେଇ ଅନୁସାରେ କିନ୍ତୁ ତାଙ୍କର ଯୋଉ ମେସିନାରୀ ଅଛି।
ଏ କଥା ଅନେକ ଉପନିର୍ବାଚନ ପ୍ରମାଣିତ କରିଦେଇଛି ରେଜଲ୍ଟରେ, ସେଇଥିପାଇଁ ଆମେ ପଚାରିବାକୁ ଚାହୁଁଛୁ।
ନାଇଁ, ଏକ୍ଜାକ୍ଟଲି ସେ ଯେଉଁ କନଫ୍ଲିକ୍ଟଟାକୁ ଆଭଏଡ୍ କରିବା ପାଇଁ ସେ ରିସ୍କ ନେଇଛନ୍ତି। ଯେଉଁ ରିସ୍କ ନେଇଛନ୍ତି ସେଥିରେ କନଫ୍ଲିକ୍ଟ ହୁଏତ ଆଭଏଡ୍ ହେଇଯାଇପାରେ, କାରଣ ସେଇ ମହିଳା କାର୍ଡ଼ କେତେବେଳେ ନିଆଯାଏ? ମହିଳାଟା ଗୋଟେ ବଢ଼ିଆ କାର୍ଡ଼। ଆପଣ କାହାକୁ ଯଦି ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଜବତ କରିବା ପାଇଁ ଗୋଟେ ବଡ଼ ଅସ୍ତ୍ର ହେଉଛି ମହିଳା କାର୍ଡ଼। ଏବଂ ଏଇ ଯାହାକୁ ମହିଳା କରାଗଲା, ସିଏ ରାଜୁ ଦାସଙ୍କର ନିଜ ଲୋକ, ସିଏ ବିରୋଧ କରିପାରିବେନି।
ଏଇ ମହିଳା କାର୍ଡ ଖେଳିକି ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେତେ ଫାଇଦାରେ ରହିଛି ସେ କଥା ଦଳ ନିଶ୍ଚିତ ଭାବରେ ଅନୁଭବ କରିଥିବ। ଦଳ ଆଉ ସେକେଣ୍ଡ
ଏକ୍ଜାକ୍ଟଲି।
ଭାରତୀୟ ଜନତା ପାର୍ଟି ଏବେ ଚିନ୍ତା କରୁଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଯେ ଆଉ ଗୋଟେ କାର୍ଡ କଥା ଚିନ୍ତା କରାଯାଇଥିଲେ ବୋଧହୁଏ ଭଲ ହେଇଥାନ୍ତା କି, କାରଣ ଆପଣଙ୍କ ପାଖରେ ବିକଳ୍ପ ବି ଥିଲା।
ତେଣୁ ଏଇ ଦୃଷ୍ଟିରୁ କିନ୍ତୁ କଥା ତଥାପି ହେଉଛି
ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଧାମନଗର ଲଢ଼େଇ ବିଜେଡିର ସରପ୍ରାଇଜ କାର୍ଡ ଅସନ୍ତୋଷକୁ ବଢ଼ାଇବ କି? 61% ଦର୍ଶକ କହୁଛନ୍ତି ହଁ, ଅସନ୍ତୋଷକୁ ବଢ଼ାଇବ ଏବଂ 39% ଦର୍ଶକ କହୁଛନ୍ତି ଯେ ନା, ଅସନ୍ତୋଷକୁ ଏହା ବଢ଼ାଇବ ନାହିଁ। 61% ଦର୍ଶକ କହିଲା ପରେ ବିରଞ୍ଚି ତ୍ରିପାଠୀ, ଆପଣ ତ ମାନେ ଆପଣଙ୍କ ସର୍ଭେ ଆହୁରି ମଜବୁତ ହେଇଥିବ, ଆପଣଙ୍କ ଉତ୍ସାହ ଦ୍ୱିଗୁଣିତ ହେଇଯାଇଥିବ ମୁଁ ଭାବୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଏଇଟା ସର୍ବଜନ ବିଦିତ ଯେ ଅନ୍ୟ ଦୁଇଟି ରାଜନୈତିକ ଦଳର ଯେଉଁ ପ୍ରକାର କ୍ୟାଣ୍ଡିଡେଟ୍ ଘୋଷଣା କରିବା ପାଇଁ ଏତେ ଲେଟ୍ ହେବାର କାରଣ କ'ଣ ଏବଂ ଲେଟ୍ ହେବାର କାରଣ ଆଉ ଗୋଟେ ସନ୍ଦେହ ମଧ୍ୟ ଆସୁଛି। କିଛି ଦିନ ପୂର୍ବରୁ ଜଣେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ କହିଥିଲେ ଯେ ତାଙ୍କ ପାର୍ଟିଟା କୋଉଠି ବିଜୁ ଜନତା ଦଳ ଚଲାଉଛି ଏବଂ ସେ କାରଣରୁ ତାଙ୍କୁ ଶୋକଜ ମଧ୍ୟ ହେଇଥିଲା ଏବଂ ତାର କାଉଣ୍ଟର ମଧ୍ୟ ସେ ଉଦାହରଣ ସହିତ ଦେଇଥିଲେ। ତେଣୁ ଅନେକ ସମୟରେ ଏ ପ୍ରକାର ସନ୍ଦେହ ହେବା ସ୍ୱାଭାବିକ ଯେ ଉଭୟଙ୍କ ଭିତରେ କୌଣସି ନା କୌଣସି ଭିତରିଆ ସମ୍ପର୍କ ବର୍ତ୍ତମାନଠୁ ଆରମ୍ଭ ହେଲାଣି କି ନାହିଁ।
ଆପଣ ପୁଣି ତାଙ୍କ ସମ୍ପର୍କ ଖୋଜିଲେଣି?
ପ୍ରଥମ କଥା। ନାଇଁ, ମନା କିଏ କରୁଛି ବର୍ତ୍ତମାନ? ମୁଁ କହିନାହିଁ ତ, ସୁରବାବୁ ଯାହା କହିଛନ୍ତି ମୁଁ ସେ କଥାଟା ଆପଣଙ୍କ ସାମ୍ନାରେ କହିଲି। ଏବଂ ଦ୍ୱିତୀୟ କଥା ଆସୁଛି, ସେ ଯୋଉ ବିଧାନସଭା ଗତ 5ଟି ନିର୍ବାଚନ ଆମେ ଦେଖିବା, 2000 ପରବର୍ତ୍ତୀ ନିର୍ବାଚନରେ ଆମେ ଦୁଇଥର ଜିତିଛୁ, ତିନିଥର ହାରିଛୁ। ଯେତେବେଳେ ବି ହାରିଛୁ, ଅତି କମ ଭୋଟରେ, କେତେବେଳେ 1100 ଭୋଟରେ ହାରିଛୁ, କେତେବେଳେ 4000 ଭୋଟରେ ହାରିଛୁ, ଏଇ ପ୍ରକାର ଭୋଟ।
ଆପଣ କଣ ଭାବୁଛନ୍ତି 2019ର ରେଜଲ୍ଟ ରିଫ୍ଲେକ୍ଟ କରିବ ଏଥର?
ଆଜ୍ଞା?
2019ର ରେଜଲ୍ଟ ପ୍ରତିଫଳିତ ହେବ ଏଥର?
2019 କଣ, 2004ର ରେଜଲ୍ଟ ମଧ୍ୟ ହବ ଯେ 23,000 ଉର୍ଦ୍ଧ୍ୱ ଭୋଟରେ ଯେତେବେଳେ ଆମେ ଜିତିଥିଲୁ। ତେଣୁ ସେ ଦୃଷ୍ଟିରୁ ସେ ଅଞ୍ଚଳରେ ଯୋଉ ପ୍ରକାର ଭାବରେ ଲୋକଙ୍କର ଶ୍ରଦ୍ଧା
କିନ୍ତୁ ଉପନିର୍ବାଚନରେ ଅନେକ ଥର ଆପଣ ଦେଖିଛନ୍ତି ଶୁଣନ୍ତୁ ନା ମୋ କଥା, ଉପନିର୍ବାଚନରେ ଅନେକ ଥର ଆପଣ ବି ଦେଖିଛନ୍ତି ଅସନ୍ତୋଷକୁ କେମିତି ପ୍ରଶମିତ କରିପାରେ ବିଜୁ ଜନତା ଦଳ, ତାପରେ ନଜର ରଖନ୍ତୁ, ଅନୁକମ୍ପା ଉପରେ ବେଶୀ ଭରସା କରନ୍ତୁ।
ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ନାଇଁ, ଦେଖନ୍ତୁ।
ବାଲେଶ୍ୱରରେ କଣ ହେଲା ଦେଖିଛନ୍ତି କି ନାଇଁ?
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ଓଡ଼ିଆରେ ଗୋଟେ କଥା ଅଛି, ସବୁ ରାତି ନୁହଁ ଚାନ୍ଦିନୀ ରାତି। ତେଣୁ ସେ ପ୍ରକାର ଭାବିବା ମଧ୍ୟ ଉଚିତ ନୁହଁ। ଯୋଉ ପ୍ରକାର ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଓଡ଼ିଶାବାସୀଙ୍କୁ ଧୋକା ଦେଇଛି, ତାର ପ୍ରଭାବିତ ଧାମନଗରବାସୀ ମଧ୍ୟ ହେଇଛନ୍ତି। ଚିଟଫଣ୍ଡରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଯଦି କୌଣସି ଅଞ୍ଚଳରେ ରହୁଛନ୍ତି, ଧାମନଗର ଅଞ୍ଚଳରେ ରହୁଛନ୍ତି। ଏବଂ ଏ ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ। କୁଆଡେ ଗଲା ସେ କର୍ପସ ଫଣ୍ଡ? ଯାହାକୁ କମିଶନ ଗଠନ କରେଇଲେ, ସେ କମିଶନ ଆଣିକି ନିଜ ଦଳୀୟ ମିଟିଂରେ ବସେଇଲେ। ତେଣୁ ଏ କଥା ମଧ୍ୟ ଓଡ଼ିଶାବାସୀ ଜାଣୁଛନ୍ତି, ଧାମନଗରବାସୀ ଜାଣିଛନ୍ତି।
କିନ୍ତୁ ରାଜୁ ଦାସ ଅସନ୍ତୁଷ୍ଟ ନୁହେଁ। ଆଜି ପ୍ରତିକ୍ରିୟା ଦେଲେ ରାଜୁ ଦାସ ଯେ ମୁଁ ଅସନ୍ତୁଷ୍ଟ ନୁହେଁ, ମୋର ସେ ସମ୍ପର୍କୀୟ, ମୁଁ ତାଙ୍କୁ ବ୍ଲକ ଅଧ୍ୟକ୍ଷ କରେଇଥିଲି ତିଏଡରେ। ଆଉ ଯଦି ପୁଣି କହିବେ ଯେ ମୁଁ ଭାଇ ବିଧାୟିକା ବି କରିଦେବି, ତାହେଲେ?
ଆପଣ କଣ ଭାବୁଛନ୍ତି ଯେ ଧାମନଗରବାସୀ ଜଣିଏ ଲୋକଙ୍କ କଥାରେ ଉଠ ବସାଇବେ? ଧାମନଗରବାସୀ ନିଶ୍ଚିତ ଭାବରେ ସୁବିଧା ଅସୁବିଧା ବିଚାର କରିବାର ଶକ୍ତି ମଧ୍ୟ ରଖିଛନ୍ତି। ଆପଣ କାହିଁ ଭାବୁଛନ୍ତି ଯେ ଜଣେ ଲୋକ ସହଯୋଗ କରିଦେଲେ ହେଇଯିବ? ଧାମନଗରରେ ପାଖାପାଖି 2 ଲକ୍ଷ ଭୋଟର ଅଛନ୍ତି। 2 ଲକ୍ଷ ଭୋଟର କଣ ତାଙ୍କରି କଥାରେ ଚାଲିବେ? 2 ଲକ୍ଷ ଭୋଟରଙ୍କର ଶ୍ରଦ୍ଧା ଯଦି କାହା ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ଅଛି, ବିଷ୍ଣୁ ସେଠୀଙ୍କ ପ୍ରତି ଅଛି। ଆଶୀର୍ବାଦ ଯଦି କାହା ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ସୂର୍ଯ୍ୟବଂଶୀ ସୁରଜ ପ୍ରତି ମଧ୍ୟ ଅଛି।
ପ୍ରାୟ 7000 ଭୋଟରୁ ଆପଣ କେତେ ଅଧିକ ଭୋଟ ପାଇବେ? କାରଣ ବିଜୟ ପାଇଁ ଏ ଲଢ଼େଇ ଆପଣ ବୋଧ ହୁଏ ଲଢ଼ୁନଥିବେ, ଅସ୍ତିତ୍ୱ ପାଇଁ, ଅସ୍ତିତ୍ୱ ବଞ୍ଚାଇବା ପାଇଁ ଲଢ଼େଇ ଆପଣ ଲଢ଼ୁଛନ୍ତି ନିଶ୍ଚିତ ଭାବରେ।
କୌଣସି ରାଜନୈତିକ ଦଳ ଯଦି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି, ସେ ବିଜୟ ପାଇଁ ହିଁ ଲଢ଼େଇବ।
ଆପଣ ତ ମନା କରିବେ, ମୁଁ ଜାଣିଛି,
ଏବଂ ଆପଣ ଏବେଠାରୁ କୌଣସି ପ୍ରାକ ଆକଳନରେ ଆମେ ବିଶ୍ୱାସ କରୁନା।
କରିବା ଉଚିତ ନୁହେଁ। ମୁଁ ଟ୍ରାକ୍ ରେକର୍ଡ ଦେଖି କହୁଛି, ଆପଣ ଯେମିତି ଇତିହାସକୁ ଦେଖି କହୁଛନ୍ତି, ମୁଁ ସେମିତି ଉପନିର୍ବାଚନର ଇତିହାସକୁ ଦେଖି ପଚାରିଲି।
ନାଇଁ, ଟ୍ରାକ୍ ଆପଣ ଦେଖନ୍ତୁ, ଟ୍ରାକ୍ ରେକର୍ଡ ଏଇଟା ବି ଦେଖନ୍ତୁ ଯେ ସେଠି ଏଇ ଯୋଉ ମନମୋହନ ସାମଲ, ଯିଏ ବିଜେପିର ଦୁର୍ଗ ବୋଲି କହୁଛନ୍ତି, ମନମୋହନ ସାମଲ ସେଠି ତାଙ୍କ ଦଳର ସଭାପତି ଥିଲାବେଳେ ସେ ହାରିକିରି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିକି ଆସିଛନ୍ତି ସେଇ ଧାମନଗର।
ନା, ମୁଁ ଉପନିର୍ବାଚନର ଟ୍ରେଣ୍ଡ ଦେଖୁଛି।
ନାଇଁ, ଦେଖନ୍ତୁ, ନାଇଁ।
ଆପଣ ଲୁଜିଂ ବ୍ୟାଟଲ ଲଢୁଛନ୍ତି।
ନାଇଁ, ଟ୍ରେଣ୍ଡ ସେଟର ବି ଅଛନ୍ତି ଆଜ୍ଞା, ନୂଆ ଟ୍ରେଣ୍ଡ will be.
2008 ପରେ ଆଉ ନାହାନ୍ତି ଆପଣ ଟ୍ରେଣ୍ଡ ସେଟର?
ନାଇଁ, କିଏ କହିଲେ ନାହାନ୍ତି?
କେତୋଟି ଉପନିର୍ବାଚନ ଆପଣ ଜିତିଛନ୍ତି କୁହନ୍ତୁ?
ଜିତିବା ହାରିବାଟା ଦେଖନ୍ତୁ, ଆପଣ ଯଦି ଜିତିବା ଆଉ ହାରିବାଟାକୁ ହିଁ ଗୋଟେ ଟ୍ରେଣ୍ଡ ବୋଲି କହିବେ, ତାହେଲେ ବିଜୁ ଜନତା ଦଳ ତିଆରି ପୂର୍ବରୁ ବିଜୁ ବାବୁ ସାତ ସାତଟା, ପାଞ୍ଚ ପାଞ୍ଚଟା ନିର୍ବାଚନ ହାରି ଯାଉଥିଲେ, ପୁଣି କେମିତି ସେ ଦଳ ଆସିଲା କ୍ଷମତାକୁ? ତେଣୁ ନିର୍ବାଚନରେ ହାର ଜିତ ଗୋଟେ ଅଲଗା କଥା, ତା ଭିତରୁ ଯୋଉ ଏକ୍ସପିରିଏନ୍ସ ହୁଏ ତାକୁ ଆଧାର କରିକି ପରବର୍ତ୍ତୀ ସଂଗଠନରେ ମତେ କୁହନ୍ତୁ, 1980ରେ ଆମେ ଜିତିଲୁ, 85ରେ ଜିତିଲୁ, 90ରେ ହାରିଗଲୁ, 95ରେ ପୁଣି ବାଉନ୍ସ ବ୍ୟାକ୍ ହେଲା ନା ନାହିଁ? ତେଣୁ ଏଇ ଯୋଉ ଏକ୍ସପିରିଏନ୍ସ ଅଛି, ଆକୁ ଯଦି ସଠିକ ଭାବରେ ଲଗାଯାଇ ପାରିବ, ଆମର ସେଠି ଅର୍ଗାନାଇଜେସନ, ଆପଣ ଯାଆନ୍ତୁ, you go to any ଯୋଉ ତିନିଟା ଚାରିଟା ଆପଣଙ୍କର ଜୋନ୍ ଅଛି, ଜୋନ୍ରେ ଆମେ ମ୍ୟୁନିସିପାଲିଟି ଏ ଯୋଉ ଏବେ ଯୋଉ ପଞ୍ଚାୟତ ନିର୍ବାଚନ ଗଲା, ମ୍ୟୁନିସିପାଲିଟି ନିର୍ବାଚନ ଗଲା, ଆମେ ଯାହା ଭୋଟ ପାଇଥିଲୁ ଆସେମ୍ବଲି ନିର୍ବାଚନରେ, ତାଠାରୁ ପଞ୍ଚାୟତ ଏବଂ ଏଥିରେ ଅଧିକା ପାଇଛୁ ନା ନାହିଁ? ତାହେଲେ କେମିତି ପାଇଲୁ ଯଦି ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥ ନାହିଁ? ତାକୁ ରିଭାଇଭ କରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, we accept it. ଆଉ ଏଇଟା ସେଥିରେ ପ୍ରୁଭ ହବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଯେ ଗୋଟେ ଟ୍ରେଣ୍ଡ ବଦଳାଇବାର ଆଭାସ ଆପଣଙ୍କୁ ଲାଗୁଛି କି? କାରଣ ବିଗତ ଯେତୋଟି ଉପନିର୍ବାଚନକୁ ବିଜୁ ଜନତା ଦଳ ସାମ୍ନା କରିଛି, ସବୁଥିରେ ଅପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ ହେଇଛି 2008 ପରଠାରୁ। ଏଥର ଚିତ୍ର ବଦଳିବାର ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି କି?
ମୁଁ ପ୍ରଥମରୁ କହିଲି ଏଥର ଏଜ୍ ଅଛି ବିଜେପି ସପକ୍ଷରେ। କିନ୍ତୁ ମୁଁ କାହିଁକି କହିଲି, ଇଲେକ୍ସନଟା ଯେପରି ଭାବରେ ବିଜେଡି ଯାଉଛି, କଳ ବଳ କୌଶଳ ଯାହା ଦରକାର, ସେ ମହିଳା କାର୍ଡ ବି ନେଲା ଏବଂ ବାଇ ଇଲେକ୍ସନ ଯେହେତୁ ମହିଳା ଜଣେ ଦିଆହେଇଛନ୍ତି, ଆପଣ ଦେଖିବେ ଆ ଭିତରେ କୋଉଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ଧାମନଗରବାସୀଙ୍କୁ କହିବେ ତମର ଦାୟିତ୍ୱ ମୁଁ ନଉଛି, ସେ ବାଇ ଇଲେକ୍ସନ ସେଟା ଯାହା ହେଇନି ସେ ଦାୟିତ୍ୱ ମୁଁ ନଉଛି, ସେ ଉପନିର୍ବାଚନ ବାହାରି ସେ କଥା ମଧ୍ୟ କହିବେ। ଆଉ ଯେଉଁମାନଙ୍କୁ ଉପନିର୍ବାଚନ ଦାୟିତ୍ୱ ଦେଇଛନ୍ତି ସେମାନେ ସବୁ ହେଉଛନ୍ତି ଯାଜପୁର ଜିଲ୍ଲାର ଆଉ ଭଦ୍ରକ ଜିଲ୍ଲାର ଲୋକ। ଭଦ୍ରକ ଆଉ ଯାଜପୁର ଜିଲ୍ଲାର ଏମଏଲଏ ମାନଙ୍କୁ ସେଠି ଦେଇଛନ୍ତି, ଯାହାର ସମସ୍ତଙ୍କର ବନ୍ଧୁବାନ୍ଧବ ସେଠି ଅଛନ୍ତି। ତେଣୁ କନସେନ୍ଟ୍ରେସନ ବିଜେଡିର ଅର୍ଗାନାଇଜିଂ ବାଇ ଇଲେକ୍ସନ ମେସିନାରୀଟା, ତାଙ୍କ ପାଖରେ ପଇସା ଅଛି, ସରକାରୀ କଳ ଅଛି, ଶକ୍ତି ବି ଅଛି ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଅଛି, ଏଇଟା ତାଙ୍କର ଷ୍ଟ୍ରେଙ୍ଗଥ। ତାପରେ ମହିଳା ବି ଅଛନ୍ତି।
ବିଜେଡିର ଏଜ୍ ଥିଲେ ମଧ୍ୟ ସେ କିପରି ମୁକାୟ ମ୍ୟାନେଜମେଣ୍ଟ କରିବ, ଆମେ ଦେଖୁଛୁ ଅନେକ ଜାଗାରେ ବିଜେଡିର ଆଡଭାଣ୍ଟେଜ ସତ୍ତ୍ୱେ ସେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ତାକୁ ପାରୁନି।
ନାଇଁ, ଶ୍ରୀଯୁକ୍ତ ରବି ଦାସ, ମୁଁ ଏକଥା ଟିକେ ବୁଝିପାରିଲିନି, ମୋତେ ଅତି ସଂକ୍ଷେପରେ ବୁଝେଇଦେବେ ଯେ ଯେଉଁ ବ୍ଲକର ମହିଳା ଚେୟାରମ୍ୟାନ୍ ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ହେଉଛନ୍ତି, ସେହି ବ୍ଲକରେ ରହିବେ ମହିଳା ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଏଠି ଯେମିତି ସେଇଟା ନ କରନ୍ତି ଏବଂ
ଇଏ ବାଇ ଡିଫଲ୍ଟ ହେଉଛି ନା ପ୍ରକୃତରେ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଏଥିପାଇଁ?
ସ୍ୱତନ୍ତ୍ର ଷ୍ଟ୍ରାଟେଜି, କାରଣ ସେଇ ମହିଳାରେ ସେ ମହିଳା ଥାଇପାରନ୍ତି, କିନ୍ତୁ ସେଇଟା ଗୋଟେ ବିଜେଡିର ଗୋଟେ ୱିକ୍ ସ୍ପଟ୍। ବିଜେଡିର ଗୋଟେ ୱିକ୍ ସ୍ପଟ୍। ଆପଣ ମନେ ରଖିଥାନ୍ତୁ, ବିଜେଡି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ଅନ୍ୟମାନେ କ୍ୟାଣ୍ଡିଡେଟ୍ ଯାହାକୁ ଦେଇଛନ୍ତି, ବିଜେଡି କ୍ୟାଣ୍ଡିଡେଟ୍ ଯେଉଁ ଜାତିର, ସେ ଜାତିଟା ଦଳିତ ମାନଙ୍କ ଭିତରେ ଅଧିକା ସଂଖ୍ୟା। ସଂଖ୍ୟା ଦୃଷ୍ଟିରୁ ଯାହା ରାଜନୀତି ସେଇଟା ସେମାନେ ସଂଖ୍ୟା ଅଧିକ, ଏଇଟା ମନେ ରଖିଦେବେ ଆମଙ୍ଗ ଦି ଦଳିତ।
ଆଉ ଆପଣ କ'ଣ କହୁଛନ୍ତି?
ସେଇଟା ଗୋଟେ ଆଡଭାଣ୍ଟେଜ। ସେ ତ ଆସିଛନ୍ତି।
ତ୍ରିପାଠୀ, ଆପଣ କେବଳ ସର୍ଭେ କରିଛନ୍ତି, ସେମାନେ ବି ତ ସର୍ଭେ କରିକି କସରତ କରିକି ପ୍ରାର୍ଥୀକୁ ସାମ୍ନାକୁ ଆଣିଛନ୍ତି, ଯୋଉ କଥା ରବି ଦାସ ବି କହୁଛନ୍ତି।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ଦେଖିବା, କୌଣସି ଜାତି ହିସାବରେ ଆଜି ପର୍ଯ୍ୟନ୍ତ ଭୋଟିଂ ହେବାଟା ମୁଁ ଜାଣିନାହିଁ। ରବିବାବୁ ପୁରୁଣା ଲୋକ, ଜାଣି ଥାଇପାରନ୍ତି। ଆଉ ଗୋଟେ ରବିବାବୁ ମଧ୍ୟ ଗୋଟେ ବଢିଆ କଥାଟେ କହିଲେ ଯେ କିଛି ଅଞ୍ଚଳ ସବୁ ତାଙ୍କ ନେତାମାନଙ୍କର ବନ୍ଧୁବାନ୍ଧବ ମଧ୍ୟ ସେ ଅଞ୍ଚଳରେ। ମୋ ପାଖରେ ଯେତିକି ଖବର, ରବି ବାବୁଙ୍କର ଶ୍ୱଶୁର ଘରଟା ମଧ୍ୟ ସେଇ ଅଞ୍ଚଳରେ। ତେଣୁ ରବି ବାବୁଙ୍କର ଶ୍ୱଶୁର ଘର ଆଡୁ ଯୋଉ ଫିଡବ୍ୟାକ୍ ଆସୁଛି, ସେଇ କଥା ସେ କହୁଛନ୍ତି ବିଜେପି ଆଗରେ ଅଛି।
ସେଇଥିପାଇଁ ତ ସେ କହୁଛନ୍ତି।
ମୁଁ ଯାହା ଭାବୁଛି, ତେଣୁ ମୁଁ ଭାବୁଛି ଯେ ବନ୍ଧୁବାନ୍ଧବ ମାନେ ଯେମିତି ରବି ବାବୁଙ୍କୁ ବର୍ତ୍ତମାନ ପ୍ରଭାବିତ କରିଛନ୍ତି, ସେଇ ପ୍ରକାର ଯୋଉ ପ୍ରକାର ବିଜୁ ଜନତା ଦଳର ଯୋଉ ନେତା କର୍ମୀମାନେ ଆସିବେ ପ୍ରଚାର କରିବାକୁ, ସେମାନଙ୍କୁ ମଧ୍ୟ ପ୍ରଭାବିତ କରିବେ ଯେ ସେ ଅଞ୍ଚଳରେ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନର ଯୋଉ ପ୍ରକାର କାର୍ଯ୍ୟକର୍ତ୍ତାଙ୍କର ଫୌଜ ଅଛି ବୁଥ ପର୍ଯ୍ୟନ୍ତ, ଏବଂ ବିଷ୍ଣୁ ସେଠୀଙ୍କର ସେ ଅଞ୍ଚଳ ପ୍ରତି ଯୋଉ ପ୍ରକାର ଲୋକଙ୍କ ସହିତ ନିଜର ହେଇକରି ଥିଲେ, ମା ଭଉଣୀକି ନିଜର କରି ନେଇଥିଲେ, ନିଜେ ଅନେକଙ୍କର ପୁଅ ହେଇସାରିଥିଲେ, ଅନେକଙ୍କର ଭାଇ ହେଇସାରିଥିଲେ, ଅନେକ ମା ଭଉଣୀଙ୍କର, ତାର ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନରେ ହେବ।
ସେ ସାମ୍ବାଦିକ, ସେ ପ୍ରଭାବିତ ହେବେନି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ନେତା ପ୍ରଭାବିତ ହୁଅନ୍ତି, ସାମ୍ବାଦିକ ତାଙ୍କର ଧର୍ମ ରକ୍ଷା କରନ୍ତି, ସେମାନେ ପ୍ରଭାବିତ ହୁଅନ୍ତିନି।
ଏବଂ ମୁଁ ପ୍ରଭାବିତ ହୁଅନ୍ତୁ ବୋଲି କହିନାହିଁ, ମୁଁ ଗୋଟେ ଲାଇଟ୍ ୱେରେ କହିଲି।
ଏକଥା ଆପଣ କୁହନ୍ତୁନି ଯେ ଓକେ,
ରବିବାବୁଙ୍କ ପ୍ରତି ମୋର ବହୁତ ଅଖଣ୍ଡ ସମ୍ମାନ ଅଛି, ବହୁତ ସମ୍ମାନ ଥିଲା ପରେ ସେ କଥା ମୁଁ କହିଲି ଯେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ବହୁତ ଭଲ ହବ।
ଏ ସ୍ଥିତି ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଉପନିର୍ବାଚନ ମାନେ ବିଜେଡି, ଏଇ ଟ୍ରେଣ୍ଡ ବଦଳିବ କି?
ନିଶ୍ଚୟ ବଦଳିବ ଆଜ୍ଞା, ନିଶ୍ଚୟ ବଦଳିବ।
ଓକେ
ସେ ଯୋଉ ପ୍ରତ୍ୟୟ, ସେ ଆସ୍ଥା ଆମ କର୍ମୀମାନଙ୍କ ଭିତରେ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଅଛି।
ଓକେ
It depends upon our mechanism ଯେ ଆମେ ତାକୁ କେମିତି ଏନକ୍ୟାସ୍ କରିବା।
okay ଓକେ, ଆପଣଙ୍କ ପାଖରେ କ'ଣ ମେକାନିଜିମ୍ ଅଛି ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ, ତାହା ରେଜଲ୍ଟ ଅର୍ଥାତ୍ ନଭେମ୍ବର ମାସରେ ହିଁ ସ୍ଥିର ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।